ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ତ ଛୁଟି ଅଛି, ଆଉ ଏବେ ଚା ପିଆ ଆମର ସରିଗଲାଣି, ତ ଯିବା ଗାଧୋଇ ପାଧେଇକି ପଳେଇ ଆସିବା। ତ ଦେଖୁଛି ଆପଣମାନଙ୍କୁ କ'ଣ ଚାଲିଛି ମୋର ଦିନ ସାରା ଆଜି। ଫ୍ରେଣ୍ଡସ୍, ସବୁ କାମ ସାରିକି ମୁଁ ଏବେ ବସିଛି। ମୁଁ ଏ ଯାଏ ଖାଇନି, ସାର୍ ଖାଇସାରିଲେଣି। ସାର୍ଙ୍କୁ ଆକ୍ଚୁଆଲି କାଲି ରାତିରେ ଯେଉଁ ସୋୟାବିନ୍ ତରକାରୀ ଥିଲା, ତ ସେଇଟା ଗରମ କରିକି ଦେଇଦେଲି। ଆଉ ଆଜି ତ ମଙ୍ଗଳବାର, ତ ମୁଁ ଯାହା ଟିକେ ସୁଜି ହାଲୁଆ କରିଦେଇଛି, ଖାଇବି। ଆଉ ସାର୍ ଏବେ ଆମର ମାର୍କେଟ ବାହାରିଲେ, କାହିଁକି ନା ସାର୍ଙ୍କ ଗାଡ଼ିଟି ଖରାପ ହେଇଯାଇଛି, ଗାଡ଼ିଟି କ'ଣ ଲିକ୍ ହେଇଯାଇଛି। ଆଉ ତ ଯିବେ ଏବେ ସଜାଡ଼ିବା ପାଇଁ। ତାଙ୍କ ମନଟା ଭାରି ଦୁଃଖ, କାହିଁକି ନା ଏଇ ଯେଉଁ ଖରା ତରାରେ ଯିବେ, ଭାବିଥିଲେ ଛୁଟିରେ ଟିକେ ବସିକି ଶୋଇବି, ଆଉ କ'ଣ କରିବେ, ଯାଉଛନ୍ତି। ଏଯାଏ ଗାଧେଇ ନାହାନ୍ତି, ଅଗାଧୁଆ ଯାଉଛନ୍ତି, ଖାଇ ପିଇ ଦେଇକି ଅଗାଧୁଆ ଯାଉଛନ୍ତି। ବହୁତ ଅଳସୁଆ, ବହୁତ ଅଳସୁଆ। କଲେଜ ଯେବେ ଥିବ 6ଟା ବେଳରୁ ଗାଧେଇକି ପଳେଇବେ। 6ଟା କଣ, 4:30 ରାତିରୁ ଉଠି ପଡୁଛନ୍ତି ଆଲାରାମ ଦେଇକି। ଆଉ କଲେଜ ନଥିଲେ ସଇଲା। ବୁରିକି ଆଇଲେ, ଯିବେ ଏବେ। ଟିକେ ଏମିତି ହାଏ କହୁନ ମୋ ଭିଡିଓରେ, କିଛି ବି ନାହିଁ। ଗଲେ ତ ମୁଁ ଯାଉଛି ଏବେ ଟିକେ ସୁଜି ହାଲୁଆ ଖାଇଦେବି। ତ ସାର୍ କହିଛନ୍ତି ତାଙ୍କର ପଖାଳ ଖାଇବେ, ଆଉ ମୁଁ ଭାବୁଛି ଖେଚୁଡ଼ି ବନେଇ ଖାଇଦେବି। ତ ଚାଲନ୍ତୁ, ମୁଁ ଖାଇଦେଇକି ଆସି ଆପଣମାନଙ୍କ ସହିତ କଥା ହେଉଛି। ରୋଷେଇ ତ ମୋର ବସିଛି, ତ ଏବେ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଆଜି ଆକ୍ଚୁଆଲି ହେଉଛି ଅକ୍ଷୟ ତୃତୀୟା। ତ ଏଇ ଶୁଭ ଦିନଟି ଆପଣଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧି ଭରିଦେଉ, ଯାହା ସବୁଦିନ ପାଇଁ ଅକ୍ଷୟ ହେଇକି ରହୁ। ଆଉ ଆକ୍ଚୁଆଲି ଅକ୍ଷୟ ତୃତୀୟାଟି ହେଉଛି ଗୋଟେ ମାନେ କୃଷିଭିତ୍ତିକ ପର୍ବ। ମାନେ ଆକ୍ଚୁଆଲି ସମସ୍ତେ ମାନନ୍ତି, ବଟ୍ କୃଷକମାନେ ଏଇଟାକୁ ବହୁତ ଭଲସେ ମାନନ୍ତି। ତ ଅକ୍ଷୟ ତୃତୀୟା ଦିନ ସେମାନେ ପୁରା ଭୋରୁ ଉଠିକି ତାଙ୍କର ମାନେ ଚାଷର ଯେଉଁ ସବୁ ସାମଗ୍ରୀ, ମାନେ ଲଙ୍ଗଳ ଆଉ ଯେଉଁ ମାନେ ସେ ଯେଉଁ କୋଦାଳ କି ଫାଉଡ଼ା, ଏମିତି ସବୁ, ଠିକ୍ସେ ମୁଁ ସବୁର ନାଁ ଜାଣିନି, ତ ସବୁ ନେଇକି ନିଜର କ୍ଷେତକୁ ଯାଆନ୍ତି। ଆଉ ତା ସହିତ ଭୋଗ, ଫୁଲ ଆଉ ଚିତା ଯେଉଁ ପକାଯାଏ ଆମର ଚିତା, ଅକ୍ଷିମୁଠା ଧାନ ଆଉ କିଛି ସୁନା ଜିନିଷକୁ ହଳଦୀ ପାଣିରେ ବୁଡ଼େଇକି ସେଇ ପାଣି, ହଳଦୀ ପାଣି ନେଇକି ନିଜ କ୍ଷେତକୁ ଯାଆନ୍ତି। ଆଉ ସେଇଠି ଯାଇକି ମାନେ ଆମର ମାଟି ମାଆଙ୍କୁ, ଲକ୍ଷ୍ମୀ ମାଆଙ୍କୁ ପୂଜା କରନ୍ତି। ସେଠି ପୂଜା କରିକି ମାନେ ସେ ମାଟିରେ ପୂଜା କରିକି ଚିତା ପକେଇକି ଆଉ ଚାଷ କରନ୍ତି। ସେ ଜାଗା ମାନେ ଟିକେ ଖୋଳିକି ଯେଉଁ ଅକ୍ଷିମୁଠା ଧାନ ନେଇଥାନ୍ତି, ତ ସେଇଟା ସେଇଠି ପକେଇକି ଆସନ୍ତି। ଆଉ ମାଟି ମାଆଙ୍କୁ ପୂଜା କରନ୍ତି କି ମାନେ ଯେମିତି ସେ ଏଇ ଯେଉଁ ବର୍ଷଟି, ଏଇ ଚଳିତ ବର୍ଷଟି ତାଙ୍କର ଫସଲ ଭଲ ହେଉ, ବର୍ଷା ପବନ ବାତ୍ୟାରେ ଯେମିତି ଫସଲ ନଷ୍ଟ ହେଇଯାଏ, ତ ସେ ସେଥିପାଇଁ ସେଇଟାକୁ ପ୍ରେ କରନ୍ତି, ଯେମିତିକି ତାଙ୍କର ସେଇଟା ନଷ୍ଟ ନ ହଉ, ତାଙ୍କ ମାନେ ଯେଉଁ ଚାଷ କରନ୍ତି ସେଇଟା ଯେମିତି ତାଙ୍କର କ୍ଷେତ ଭଲ ହଉ। ଆଉ ଲକ୍ଷ୍ମୀ ମାଆଙ୍କୁ ବି ସମସ୍ତେ ମାନନ୍ତି। ଆଉ ଏଇ ଅକ୍ଷୟ ତୃତୀୟାରେ ଆପଣମାନେ ଜାଣିଥିବେ, ସମସ୍ତେ କୁହନ୍ତି କି ଧନ, ମାନେ ଧନ ମିନ୍ସ ମାନେ ସୁନା ରୂପା କିଛି ବି ସାମଗ୍ରୀ ନିଜ ଘରକୁ ଆଣିଲେ ବହୁତ ଭଲ, ସମସ୍ତେ କୁହନ୍ତି। ତ ବହୁତ ଜଣ ଲୋକ ଏଇ ଅକ୍ଷୟ ତୃତୀୟାରେ ସୁନା ଗହଣା ଯାହା ଦ୍ୱାରା ଯାହା ମାନେ ସମ୍ଭବ ସମସ୍ତେ କିଣିକି ନିଜ ଘରକୁ ନେଇକି ଆସନ୍ତି। ଆଉ ହଁ, ଯେଉଁ କୃଷକମାନେ କ୍ଷେତକୁ ଯାଇଥାନ୍ତି ମାନେ ଅକ୍ଷି ଧାନ ନେଇକି, ଆଉ ସାଙ୍ଗରେ ବି ସେମାନେ ବଳଦକୁ ନେଇକି ଯାଇଥାନ୍ତି। ତ ଯେତେବେଳେ ସେମାନେ ଘରକୁ ଫେରନ୍ତି, ତ ପୁରା ଭୋରୁ ଉଠିକି ଯାଇଥାନ୍ତି। ତ ଯେତେବେଳେ ଘରକୁ ଫେରନ୍ତି ତ ପିଠା ହେଇଥାଏ, ଚକୁଳି ପିଠା। ତ ପ୍ରଥମ ପିଠା ସେମାନଙ୍କୁ ଖାଇବାକୁ ଦିଆଯାଏ, ମାନେ ଯେ ଅକ୍ଷିମୁଠା ଧାନ ନେଇଥାନ୍ତି ତାଙ୍କୁ ଆଉ ବଳଦକୁ ଖାଇବାକୁ ଦିଆଯାଏ। ଆଉ ଯାହା ଘରେ ବି ଭାତ ରୋଷେଇ ହେଇଥାଏ, ତ ସେମାନଙ୍କୁ ଭାତ ବି ଦିଆଯାଏ। ତ ପ୍ରଥମ ଖାଦ୍ୟ ସେମାନେ ଖାଆନ୍ତି। ଆଉ ମୁଁ ତ ବେଶୀ କିଛି ଜାଣିନି, ବାସ୍ ଟିକେ ଟିକେ ଯାହା ଜାଣିଛି ଆପଣମାନଙ୍କ ସହ ସେୟାର କରୁଛି। ଆଉ ଆପଣମାନେ ଜାଣିଥିବେ, ଆମର ଏଇ ଅକ୍ଷୟ ତୃତୀୟା ପର୍ବଟି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ପଡ଼େ। ଏବେ ତ ବୈଶାଖ ମାସ ଚାଲିଛି, ଆପଣମାନେ ଜାଣିଥିବେ। ଆଉ ତୃତୀୟା ତିଥିରେ ପଡ଼େ ଏଇଟା, ଅକ୍ଷୟ ତୃତୀୟା ବି ତାର ନାଁ, ତ ଏଇଟା ତୃତୀୟା ତିଥିରେ ପଡ଼େ। ଆଉ ଆମ ଓଡ଼ିଶାରେ ତ ଏମିତି ସେଲିବ୍ରେଟ୍ କରାଯାଏ, ଆଉ ଅଲଗା ଅଲଗା ଷ୍ଟେଟ୍ରେ ବି ଏଇଟା ସେଲିବ୍ରେଟ୍ କରାଯାଏ। ତ କେଉଁଠି କେଉଁଠି ତାର ନାଁ ଥାଏ ଅକ୍ଷି ତେଜ, ଅକ୍ତି, ଆଉ ଏମିତି ସବୁ ନାଁ ଥାଏ। ଆଉ ଆମ ଓଡ଼ିଶାରେ ତ ତାର ନାଁ ହେଉଛି ଅକ୍ଷୟ ତୃତୀୟା। ଆଉ ଆମମାନେ ତ ଏମିତି ସେଲିବ୍ରେଟ୍ କରୁ। ଆଉ ମୁଁ ତ ବେଶୀ କିଛି ଜାଣିନି, ବାସ୍ ଯେତିକି ଜାଣିଥିଲି କହିଦେଲି। ଆଉ ଆପଣମାନେ ମାନେ ଯେହେତୁ ଆମେ ଜାଣିଛେ ଏଇ ଅକ୍ଷୟ ତୃତୀୟାରେ ଘରକୁ କିଛି ସାମଗ୍ରୀ କିଣିକି ଆଣିଲେ ଭଲ, ଲକ୍ଷ୍ମୀ ମା ସନ୍ତୁଷ୍ଟ ହୁଅନ୍ତି। ତ ଆପଣଙ୍କ ଦ୍ୱାରା ଯେତିକି ବି ପସିବଲ୍, ଯେତିକି ସମ୍ଭବ, ନାହିଁ କି ସୁନା ଗହଣା କିଣିକି ଆଣିବେ ଖାଲି, ତ ସେଇଟା ବି ତ ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହେଁ। ତ ଆପଣ କିଛି ବି ସାମଗ୍ରୀ ଆପଣଙ୍କ ଘରକୁ କିଣିକି ନେଇକି ଆସନ୍ତୁ, ଯାହାଦ୍ୱାରା ଲକ୍ଷ୍ମୀ ମା ସନ୍ତୁଷ୍ଟ ହେବେ ଆଉ ଆପଣଙ୍କ ଘରେ ସବୁଦିନ ବିରାଜମାନ ହେଇକି ରହିବେ।
ଆଉ ତ ସମସ୍ତେ ଯେତିକି ବି ପସିବୁଲ୍ ସେତିକି ଦିନ କିଣିକି ଆପଣଙ୍କ ଘରକୁ ନେଇକି ଆସନ୍ତୁ। ଆଉ ମୁଁ ତ ଲକ୍ଷ୍ମୀ ମାଙ୍କ ପାଖରେ ବାସ୍ ଏତିକି ପ୍ରେ କରୁଛି କି ସମସ୍ତଙ୍କ ଘରେ ମାନେ ସୁନା ଗହଣା ତ ଭରିକି ରହିଲେ ହେବନି, ତ ସମସ୍ତଙ୍କ ଘରେ ହସ ଖୁସି ଆଉ ଧନ ଧାନ୍ୟ ସମୃଦ୍ଧି ସବୁ କିଛି ଭରିକି ରହୁ ସମସ୍ତଙ୍କ ଘରେ, ଆଉ କିଛି ବି ଦୁଃଖ ସେମାନଙ୍କ ପାଖକୁ ନ ଆସୁ। ତ ଏମିତି ସମସ୍ତେ ଏଇ ଦିନଟିକୁ ସେଲିବ୍ରେଟ୍ କରନ୍ତୁ ଆଉ ନିଜ ଘରକୁ କିଛି ନା କିଛି ସାମଗ୍ରୀ କିଣିକି ନେଇକି ଆସନ୍ତୁ। ଆଉ ଆଜି ଆକ୍ଚୁଆଲି ମାନେ ମୁସଲିମମାନଙ୍କର ବି ପର୍ବ ଇଦ୍ ମୁବାରକ। ଆଜି ଆକ୍ଚୁଆଲି କାଲି ଥିଲା, ଆଜି ବି ଅଛି, ବଟ୍ ଆଜି ସମସ୍ତେ ଗ୍ରୁପରେ ଆମ ସାଙ୍ଗମାନେ ୱିଶ୍ କରିଛନ୍ତି। ତ ମୋର ଯେତିକି ବି ମୁସଲିମ ସାଙ୍ଗ ସାଥୀ ଭାଇ ଭଉଣୀ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଇଦ୍ ମୁବାରକ। ଆଉ ସମସ୍ତେ ଆଜିର ଦିନଟାକୁ ବି ବହୁତ ଭଲସେ ସେଲିବ୍ରେଟ୍ କରନ୍ତୁ, ନିଜ ଭିତରେ ମାନେ ପୁରା ଭାଇଚାରାର ମାନେ ସମ୍ପର୍କ ରଖନ୍ତୁ। ସେମିତି ତ ଆମ ଭିତରେ ହିନ୍ଦୁ ମୁସଲିମ ବୋଲି ସେମିତି କିଛି ନାହିଁ ଫରକ, ଆଉ ଆମମାନେ ବି ବହୁତ ଏନ୍ଜୟ କରୁ। ଆଉ ଆକ୍ଚୁଆଲି ଆମର ବି ଯିଏ ମୁସଲିମ ସାଙ୍ଗମାନେ ଅଛନ୍ତି, ସେ ବି ମାନେ ଏମିତି ଯାଆନ୍ତି, ତାଙ୍କ ପର୍ବରେ ବି ଇନଭାଇଟ୍ କରନ୍ତି, ତ ଏମିତି ବି ଯାଆନ୍ତି ସମସ୍ତେ, ତ ସେମିତି କିଛି ବି ନାହିଁ। ଆଉ ବାସ୍ ମାନେ ହୃଦୟରୁ ନିଜ ମନରୁ ଆଉ ମାନେ ଯଦି ଆମେ ଭାବିବା ତ କିଛି ଆମକୁ ଫିଲ୍ ହେବନି, ମାନେ କ'ଣ ମାନେ ତାଙ୍କ ପର୍ବକୁ ଆମେ ଯେମିତି ସେଲିବ୍ରେଟ୍ କରିବା, ସେମାନେ ବି ଆମ ପର୍ବକୁ ସେମିତି ସେଲିବ୍ରେଟ୍ କରିବେ। ତ ମିଳିମିଶିକି ମୋ ମତରେ ସେଲିବ୍ରେଟ୍ କରିବା ଉଚିତ। ତ ଆଜିର ଦିନକୁ ସମସ୍ତେ ଏନ୍ଜୟ କରନ୍ତୁ। ତ ମୁଁ ଏବେ ଯାଉଛି, ମୋର ରୋଷେଇ କେତେ ବାଟ ଗଲାଣି ଦେଖିବି। ଏଠି ଭଜା ବସିଛି। ଆକ୍ଚୁଆଲି ଅରୁଆ ଭାତ ରାନ୍ଧିକି ପଖାଳ ଦେଇଛି, ସାର୍ କହିଲେ ଅରୁଆ ପଖାଳ ଖାଇବା ପାଇଁ। ଏଠି ଆଳୁ ବାଇଗଣ ଟମାଟୋ ଭାଜି ଦେଇଛି, ଏଠି କାକୁଡ଼ି କାଟିକି ରଖିଛି। ସାର୍ କହିଲେ ସାଲାଡ଼ ଖାଇବେ ପଖାଳରେ, ତ ଦହି ନେଇକି ଆସିଛନ୍ତି, ଦହି ପଖାଳ ହେବ। ଆଉ ଏଠି ବି ବଢ଼ି ଭାଜି ଦେଇଛି। ତ ବାସ୍ ଆଜି ଏତିକି ଆଇଟମ୍। ଆଉ ଏଠି ଦେଖନ୍ତୁ ମୋର ମଟର ବତୁରା ହେଇଛି ରାତି ପାଇଁକା, ସାର୍ଙ୍କର ଫରମାଇଶ ମଟର ତରକାରୀ ହେବ ଆଉ ତା ସହିତ ପୁରୀ। ତ ଚାଲନ୍ତୁ ରେଡ଼ି ହେଇଗଲା, ଆମେ ଖାଇବୁ। ଦହି ପଖାଳ ରେଡ଼ି, ଛୁଙ୍କ ଦିଆ ହେଇଗଲା। ତ ଶୋଇକି ଉଠିଗଲୁ ଆମେ, ମାନେ ସାର୍ ତାଙ୍କ ଶୋଇଛନ୍ତି, ମୁଁ ଉଠିଲି। ତ ଏବେ ଆସି 5ଟା ହେଲାଣି, ତ ଦେଖୁଛି ଆପଣମାନଙ୍କୁ। ଏବେ ଏଗୁଡ଼ା ସବୁ ପଡ଼ିଛି, ତ ଏଗୁଡ଼ା ସବୁ ଏବେ ମଜାମଜି ସଫାସଫି କରିବା, ତାପରେ ରାତି ରୋଷେଇ ଷ୍ଟାର୍ଟ ହେବ। ବସେଇ ଦେଇଛି, ଏଠି ତ ମୋର ଚା ଫୁଟୁଛି। ଆଉ ସନ୍ଧ୍ୟା ଫନ୍ଧ୍ୟା ଦେଇକି ପଳେଇ ଆସିଲି, ତ ଟିକେ ଚା ପିଆ ହେବ, ତାପରେ ତରକାରୀ କରିବା। ତମେ ଜାଣି ଦଉଛ କି ମୁଁ ଭିଡ଼ିଓ କଲାବେଳେ? ହଁ, କେମିତି ଜାଣୁଛ? ମୁଁ ଅଟା ଚକଡ଼ି ରଖିଦେଇଛି, ଖାଇଲା ବେଳେ ଛଣା ହେବ, କାହିଁକି ସାର୍ଙ୍କର ଟିକେ ଗରମ ଗରମ ପୁରୀ ଦରକାର। ଆଉ ଏଠି ଦେଖନ୍ତୁ ତରକାରୀ ବି ରେଡ଼ି। ତ ଏବେ ମୁଁ ଚାଲିଲି ଛାତ ଉପରକୁ। ଆକ୍ଚୁଆଲି ଚାଲନ୍ତୁ ଦେଖିବା କେଉଁଠି ବହୁତ ସାଉଣ୍ଡ ହେଉଛି, ବରଫର ଆସୁଛି କି କ'ଣ, ମେ ବି ବାହାଘର ହେଉଛି। ଚାଲନ୍ତୁ ଦେଖିବା, ଛାତ ଉପରକୁ ଯିବା। ସେଆଡ଼ୁ କୁଆଡ଼ୁ ବୋଧେ ବର ଆସୁଛି। ଏଇଟା କ'ଣ ବାହାଘର ନା ବ୍ରତଘର ହଉଛି? ବ୍ରତଘର ବୋଧେ, କଣ ଗୋଟେ ଛତା ଧରି ଧରି ଯାଉଛନ୍ତି। ନା ବର ଯାଉଛି, ଏଇଟା କଣ ମୁଁ କିଛି ବୁଝିପାରୁନି। ବର ଯାଉଛି ବୋଧେ ଛତା ଧରି ଧରି।